ମହାପ୍ରଭୁଙ୍କ କଥା କହୁ କହୁ ମହାପ୍ରଭୁଙ୍କୁ ସମର୍ପିତ ଭାବରେ ଆଜି ଚୁନରା ସେବକ ତାଙ୍କର ପ୍ରଣାମ ଜଣାଉଛନ୍ତି। ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡଟିକୁ ଖୋଲୁଛନ୍ତି। ଏ କାରଣ ଏ ବ୍ରହ୍ମ ଦଣ୍ଡଟିକୁ ଖୋଲିବାର ଅର୍ଥ ହେଉଛି ଏ ତାଙ୍କର ପତିତ ପାବନ ବାନାକୁ ପରିବର୍ତ୍ତନ କରିବେ। ବର୍ତ୍ତମାନ ପରିବର୍ତ୍ତନର ବେଳ ସମୟ ଆସିଛି। ଯେଉଁ ଗତକାଲିର ପତାକା ଲାଗିଥିଲା, ସେ ପତାକାକୁ ସୁନ୍ଦର ଭାବରେ ଗଣ୍ଠି ଫାସ ଖୋଲି ଏ ପତାକାକୁ ତାଙ୍କର ପରିବର୍ତ୍ତନ କରିବେ। ଆଜିର ପତାକା ଯେଉଁ ନେଇଛନ୍ତି ସଙ୍ଗରେ, ସେ ପତାକାକୁ ସେ ନିଶ୍ଚିତ ଭାବରେ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ସଂଯୋଗ କରିବେ। ଇଏ ଗୋଟିଏ ପତାକା କଢ଼ାଗଲା, ନିଜର ଗଳା ମାଧ୍ୟମରେ ସୁନ୍ଦର ଭାବରେ ତାକୁ ଗୁଡ଼େଇ ଏଭଳି ଭାବରେ ରଖୁଛନ୍ତି, ଗଳାରେ କୌଣସି ପ୍ରକାର କ୍ଷତି ଯେମିତି ନ ହୁଏ ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେଇଛନ୍ତି। ଏବଂ ଆଜିର ପତାକାକୁ ଦେଖୁଛନ୍ତି କିଭଳି ଭାବରେ ସେ ରଖିଛନ୍ତି। ସେ ପତାକା ନିଶ୍ଚିତ ଭାବରେ ଲାଲି ରଙ୍ଗର ପତାକା ହୋଇଛି। ଆଜି ମହାପ୍ରଭୁ ଲାଲ ରଙ୍ଗର ପତାକା ପ୍ରେରଣ କରିଛନ୍ତି ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ। ଏ ପତାକା ଦେଖୁଛନ୍ତି, ଏ ପତାକା ସୁନ୍ଦର ଭାବରେ ଆଜି ସେ ଲାଲି ରଙ୍ଗର ପତାକାଟିଏ ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡରେ ସଂଯୋଗ କରିଛି। ଇଏ କରୁଛନ୍ତି କ'ଣ ନା ଗଣ୍ଠି ଏବଂ ଫାସ ସୁନ୍ଦର ଭାବରେ ଗୁଡ଼େଇକି ତାକୁ ବନ୍ଧା ଯାଉଛି। ପବନର ଗତି ଯେତେବେଳେ ହେବ, ଯଦି ପବନର ଗତି ଅଧିକା ହୁଏ ତେବେ ବି ମଧ୍ୟ ପତାକାର କୌଣସି ପ୍ରକାର କ୍ଷତି ହେବ ନାହିଁ। ସେ ଦୃଷ୍ଟିରୁ ସୁନ୍ଦର ଭାବରେ ପତାକାକୁ ବାନ୍ଧି ଅକ୍ଷୟ ଦଣ୍ଡକୁ ପୁଣି ଟେକିଲେ। ପ୍ରତ୍ୟେକ ଦିନ ଯେଭଳି ଭାବରେ ତାଙ୍କର ସେବା କରନ୍ତି, ଆଜି ବି ମଧ୍ୟ ସେ ସେବାକୁ ସେ ସମ୍ପାଦିତ କରୁଛନ୍ତି। ବର୍ତ୍ତମାନ ତାଙ୍କର ପୁଣି ପ୍ରଣାମଟିଏ ଜଣାଉଛନ୍ତି। ଅକ୍ଷୟ ଦଣ୍ଡ ଇଏ ବ୍ରହ୍ମ ଦଣ୍ଡରେ ଯେତେବେଳେ ଇଏ ବାଉଁଶ ଯେଉଁ ଦେଖୁଛନ୍ତି, ମୂଳି ବାଉଁଶ, ଇଏ ସାଧାରଣତଃ ଇଏ ଦଣ୍ଡ ହେଉଛି ମୂଳି ବାଉଁଶ, 19 ଫୁଟର ଇଏ ମୂଳି ବାଉଁଶ। ଇଏ ଗୋଟିଏ ମୂଳି ବାଉଁଶ, ଇଏ ସାଧାରଣ ବାଉଁଶ ନୁହେଁ। ଇଏ ମହାପ୍ରଭୁଙ୍କ ସେବାରେ ଆଜି ନୀଳଚକ୍ରରେ ଲାଗିଯାଇଛି ବୋଲି ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଏ। ଯେଭଳି ଅନ୍ନରୁ ଅନ୍ନତ୍ୱ ବିଲୋପ ହୋଇ ବ୍ରହ୍ମତ୍ୱ ପ୍ରାପ୍ତି ହେଲେ ମହାପ୍ରସାଦକୁ ଅନ୍ନ ବ୍ରହ୍ମ କହିଥାଉ, ସେଇଭଳି ଭାବରେ ଇଏ ବାଉଁଶ ସାଧାରଣ ବାଉଁଶ ନୁହେଁ, ବ୍ରହ୍ମଙ୍କ ସଂସ୍ପର୍ଶରେ ଆସି ଇଏ ବ୍ରହ୍ମ ଦଣ୍ଡ ସ୍ୱରୂପରେ ସମ୍ବୋଧନ କରାଯାଏ। ଇଏ ହେଉଛି ଅକ୍ଷୟ ଦଣ୍ଡ, ଏହାର କ୍ଷୟ ହୋଇନଥାଏ। ଇଏ ଦେଖୁଛନ୍ତି ଚୁନରା ସେବକ କର୍ଣ୍ଣିକା।